ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3ର ସିକ୍ସ ସେମିଷ୍ଟର ବିଷୟରେ, ଆପଣମାନଙ୍କର ସିକ୍ସ ସେମିଷ୍ଟରର କୋର୍ ପେପର୍ 13 ଯେଉଁ ରହିଛି ଆପଣମାନଙ୍କର କାଉନସେଲିଂ ବିଷୟରେ। ଠିକ୍ ଅଛି, ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ଉତ୍କଳ ୟୁନିଭର୍ସିଟିର ପିଲାମାନଙ୍କ ପାଇଁ, ଯେହେତୁ ଆସନ୍ତା 17 ତାରିଖରେ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି +3ର six semester, last semester core paper 13। ତେଣୁ କରିକି 2 ମାର୍କ, 1.5 ମାର୍କ ଲଙ୍ଗ କୋଶ୍ଚିନ୍, 1 ମାର୍କ କେମିତି କ'ଣ କୋଶ୍ଚିନ୍ ଆସିଛି, ବର୍ତ୍ତମାନ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଜାଣିଛନ୍ତି, ଫୁଲ୍ ମାର୍କ ଆପଣମାନଙ୍କର ରହୁଛି 60 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ କଥା ଯଦି ଦେଖିବା, ତାହେଲେ ଆପଣମାନଙ୍କର ରହୁଛି 3 ଘଣ୍ଟାର ସମୟ ଅବଧି। ଓକେ, ପାର୍ଟ 1 ପିଲାମାନେ, ଆପଣମାନଙ୍କର ପାର୍ଟ 1ରେ ରହୁଛି 1 ମାର୍କର କୋଶ୍ଚିନ୍, ଯେଉଁଠିକି ଟୋଟାଲ୍ ଉପରେ ଆପଣମାନଙ୍କର 8ଟା କୋଶ୍ଚିନ୍ ରହୁଛି। ଏଠି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1 ମାର୍କ ମିଳୁଛି। ବୁଝିଲା? ଦେଖିବା ତାହେଲେ 1 ନମ୍ବର ଏ କୋଶ୍ଚିନ୍ କ'ଣ ଦେଇଛି। 1 ନମ୍ବର ଏ କୋଶ୍ଚିନ୍ ଦେଇଛି, ପରାମର୍ଶ ହେଉଛି ଏକ ପ୍ରକ୍ରିୟା ଯାହା ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ଡ୍ୟାସ୍ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରେ। ସେମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ନିଜର ପର୍ସନାଲ ସମସ୍ୟା, ନିଜର ପର୍ସନାଲ ପ୍ରୋବ୍ଲେମ୍ ସମାଧାନ କରିବାରେ ସାହାଯ୍ୟ କରେ। ଠିକ୍ ଅଛି। ନେକ୍ସଟ, ପରାମର୍ଶ ସମ୍ପର୍କ ଡ୍ୟାସ୍ ଏବଂ ଗୋପନୀୟତା ଉପରେ ଆଧାରିତ, ଟ୍ରଷ୍ଟ ବା ବିଶ୍ୱାସ ବୋଲି କହିପାରିବା। ସିଗମଣ୍ଡ ଫ୍ରଏଡ୍ ପରାମର୍ଶର ଡ୍ୟାସ୍ ଦୃଷ୍ଟିକୋଣର ପ୍ରତିଷ୍ଠାତା। ଆମର ସିଗମଣ୍ଡ ଫ୍ରଏଡ୍ ହେଉଛନ୍ତି ସାଇକୋ ଆନାଲାଇଟିକ୍, ଆମର ମନ ବିଶ୍ଳେଷଣ। ଓକେ, ନେକ୍ସଟ ଡି କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଗ୍ରାହକ କେନ୍ଦ୍ରିତ ଚିକିତ୍ସା, ଗ୍ରାହକ କେନ୍ଦ୍ରିତ ଚିକିତ୍ସା, କ୍ଲାଏଣ୍ଟ ସେଣ୍ଟର ଥେରାପି ଆମର। ଠିକ୍ ଅଛି, କ୍ଲାଏଣ୍ଟ ସେଣ୍ଟର ଥେରାପି ଡ୍ୟାସ୍ଙ୍କ ଦ୍ୱାରା ବିକଶିତ ହୋଇଥିଲା ବା ଗ୍ରାହକ କେନ୍ଦ୍ରିତ ଚିକିତ୍ସା ଡ୍ୟାସ୍ଙ୍କ ଦ୍ୱାରା ବିକଶିତ ହୋଇଥିଲା? Carl Rogers. Okay, next question number E ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର ଇ ଦେଇଛି, ଗ୍ରାହକଙ୍କ ଦ୍ୱାରା ପରାମର୍ଶଦାତା ପ୍ରତି ଦେଖାଯାଉଥିବା ଭାବନାତ୍ମକ ପ୍ରତିକ୍ରିୟାକୁ ଡ୍ୟାସ୍ କୁହାଯାଏ। ଆମର ଟ୍ରାନ୍ସଫରେନ୍ସ ବା ଅନ୍ୟାରୋପଣ ବୋଲିକି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା ଏଫ୍ କ୍ୱେଶ୍ଚିନ୍। ଏଫ୍ କ୍ୱେଶ୍ଚିନ୍ ଦେଇଛି, ଏକ ବିଦ୍ୟାଳୟ ପରାମର୍ଶଦାତା ଛାତ୍ରଛାତ୍ରୀଙ୍କୁ ଡ୍ୟାସ୍ ଏବଂ ପେସା ସମ୍ବନ୍ଧୀୟ ସମସ୍ୟାରେ ସାହାଯ୍ୟ କରନ୍ତି। ଆମର ଏକାଡେମିକ୍ ବା କହିପାରିବା ଶିକ୍ଷା ସମ୍ବନ୍ଧୀୟ ପେସାରେ ସାହାଯ୍ୟ କରନ୍ତି ବୋଲିକି। ନେକ୍ସଟ, ପରିବାର ପରାମର୍ଶ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ଉନ୍ନତ କରିବା ଉପରେ କେନ୍ଦ୍ରିତ ହୋଇଥାଏ। ଆମର ଯୋଗାଯୋଗ ବା କମ୍ୟୁନିକେସନ୍ ବୋଲିକି କହିପାରିବା। ଓକେ, ନେକ୍ସଟ ଏଚ୍ କ୍ୱେଶ୍ଚିନ୍ ଦେଇଛି, ମଦ୍ୟପାନ ଆସକ୍ତ ଅଜ୍ଞାତ ସମୁଦାୟ ହେଉଛି ଡ୍ୟାସ୍ ଆସକ୍ତି ସହିତ ସଂଘର୍ଷ କରୁଥିବା ଲୋକମାନଙ୍କ ପାଇଁ ଏକ ସହାୟତା ଦଳ। ଆମର ଆଲକୋହଲ ଆଡ଼ିକ୍ସନ୍ ବା ଆମେ କହିପାରିବା ମଦ୍ୟ ଆସକ୍ତି। ଓକେ, ପାର୍ଟ 2। ପାର୍ଟ 2ରେ ଆପଣମାନଙ୍କର 1.5 ମାର୍କ, ଆପଣମାନଙ୍କର 1.5 ମାର୍କର କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। ଟୋଟାଲ୍ ଉପରେ 10ଟା କୋଶ୍ଚିନ୍ ରହୁଛି। ସେଥିମଧ୍ୟରୁ ଯେକୌଣସି 8ଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1.5 ମାର୍କ ମିଳୁଛି। ଦେଖିବା 2 ନମ୍ବର ଏ କୋଶ୍ଚିନ୍ ତାହେଲେ କ'ଣ ଦେଇଛି। 2 ନମ୍ବର ଏ କୋଶ୍ଚିନ୍ ଦେଇଛି, ଭାରତୀୟ ପରିପ୍ରେକ୍ଷୀରେ ପରାମର୍ଶର ଗୁରୁତ୍ୱ କ'ଣ? ନେକ୍ସଟ ବି କୋଶ୍ଚିନ୍ ଦେଇଛି, ପରାମର୍ଶ ଅଧିବେଶନରେ ଏକ ପରାମର୍ଶଦାତା କେଉଁ ନୈତିକ ଦିଗଗୁଡ଼ିକୁ ଅନୁସରଣ କରିବା ଉଚିତ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ସି ଦେଇଛି କ'ଣ ନା, ଫ୍ରଏଡ଼ଙ୍କର ମନଚାଳନା ଦୃଷ୍ଟିକୋଣ କିପରି ପରାମର୍ଶରେ ମାନବ ବ୍ୟବହାରକୁ ବ୍ୟାଖ୍ୟା କରେ? କିପରି ମାନବ ବ୍ୟବହାରକୁ ବ୍ୟାଖ୍ୟା କରେ, ସେଇଟା ପ୍ରଭାବ ଉପରେ ଲେଖିବା ପାଇଁ କହିଛି। ନେକ୍ସଟ, ରେସନାଲ ଇମୋଟିଭ୍ ବ୍ୟବହାରିକ ଚିକିତ୍ସା REBT କ'ଣ ଏବଂ ଏହା କିପରି ଗ୍ରାହକମାନଙ୍କୁ ସାହାଯ୍ୟ କରିଥାଏ? ଠିକ୍ ଅଛି, How does it help clients? ଏହା କେମିତି ଗ୍ରାହକମାନଙ୍କୁ ସାହାଯ୍ୟ କରେ? ନେକ୍ସଟ, ପ୍ରତି ସ୍ଥାନାନ୍ତକରଣ କ'ଣ? ଯେଉଁ ପ୍ରତି ଅନ୍ୟାରୋପଣ, କାଉଣ୍ଟର ଟ୍ରାନ୍ସଫରେନ୍ସ, ଏଇଟା କ'ଣ ଏବଂ ଏହା ପରାମର୍ଶ ପ୍ରକ୍ରିୟାକୁ କିଭଳି ପ୍ରଭାବିତ କରିଥାଏ? ଆମର ଯେଉଁ କାଉନସେଲିଂ ପ୍ରୋସେସ୍ ରହିଛି, ଏଇଟା କେମିତି ଆଫେକ୍ଟ କରୁଛି, ସେ ବିଷୟରେ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ କହିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଏଫ୍ ଦେଇଛି, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ଛାତ୍ର ପରାମର୍ଶରେ କେଉଁ କାର୍ଯ୍ୟ ବା ଭୂମିକା ଏବଂ କ୍ରିୟାକଳାପ ଅନ୍ତର୍ଭୁକ୍ତ ଅଛି? ନେକ୍ସଟ ଜି କ୍ୱେଶ୍ଚିନ୍ ଦେଇଛି, ପାରିବାରିକ ଜୀବନ ଚକ୍ରର ଭିନ୍ନ ଅଧ୍ୟାୟ ଗୁଡ଼ିକ କ'ଣ ଏବଂ ପରାମର୍ଶରେ ଏହାକୁ ବୁଝିବା କାହିଁକି ଜରୁରୀ? ଓକେ, ନେକ୍ସଟ ଏଚ୍ କ୍ୱେଶ୍ଚିନ୍ ଦେଇଛି, ପରିବାର ପରାମର୍ଶ ଏବଂ ବିବାହ ପରାମର୍ଶ ମଧ୍ୟରେ ପ୍ରମୁଖ ପାର୍ଥକ୍ୟ ଗୁଡ଼ିକ ଲେଖ। ପରିବାର ପରାମର୍ଶ ଆମର ରହିଛି ଫ୍ୟାମିଲି କାଉନସେଲିଂ ଆଣ୍ଡ ଆମର ମ୍ୟାରେଜ୍ କାଉନସେଲିଂ, ଏଇ ଦୁଇଟା ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ପାର୍ଥକ୍ୟ କ'ଣ ରହିଛି, ଲେଖିବା ପାଇଁ କହିଛି। ନେକ୍ସଟ, ମଦ୍ୟପାନ ଏବଂ ମାଦକ ବ୍ୟସନରେ ସଂଘର୍ଷ କରୁଥିବା ବ୍ୟକ୍ତିମାନଙ୍କୁ ପରାମର୍ଶ କିପରି ସାହାଯ୍ୟ କରେ? କ୍ୱେଶ୍ଚିନ୍ ନମ୍ବର ଜେ ଦେଇଛି କ'ଣ?
ଆତ୍ମହତ୍ୟା ପ୍ରବଣତା ଓ ମଦ ନିଶା ସେବନ ରୋକିବାରେ ପରାମର୍ଶଦାତାଙ୍କର ଭୂମିକା କ'ଣ? ପାର୍ଟ 3 ଆରମ୍ଭ ହୋଇଯାଉଛି। ପାର୍ଟ 3ରେ ଆପଣମାନଙ୍କର 2 ମାର୍କର କୋଶ୍ଚିନ୍ ଆରମ୍ଭ ହୋଇଯାଉଛି। ଟୋଟାଲ୍ ଉପରେ ଏଠି 10ଟା କୋଶ୍ଚିନ୍ ଦେଉଛି। ଯେକୌଣସି ଆଠଟା ପ୍ରଶ୍ନର ଉତ୍ତର ଏଠି ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 2 ମାର୍କ ମିଳୁଛି। ଠିକ୍ ଅଛି। 3 ନମ୍ବର ଏ କୋଶ୍ଚିନ୍ ତାହେଲେ ଦେଖିବା ଦେଇଛି କ'ଣ? 3 ନମ୍ବର ଏ କୋଶ୍ଚିନ୍ ହେଲା, ପରାମର୍ଶ ପ୍ରକ୍ରିୟାରେ ପରାମର୍ଶ ସାକ୍ଷାତକାରର ଗୁରୁତ୍ୱ କ'ଣ? ନେକ୍ସଟ ଦେଇଛି, କେଉଁ ଗୁଣଗୁଡ଼ିକର ଏକ କାର୍ଯ୍ୟକ୍ଷମ ପରାମର୍ଶଦାତାକୁ ଏକ ଅକାର୍ଯ୍ୟକ୍ଷମ ପରାମର୍ଶଦାତାଙ୍କ ଠାରୁ ପୃଥକ କରିଥାଏ? ନେକ୍ସଟ କୋଶ୍ଚିନ୍ ନମ୍ବର ସି ଏଠି ଦେଇଛି କ'ଣ ଦେଖନ୍ତୁ, ନିଓଫ୍ରେଡ଼ିଆନ୍ ମାନେ ତାଙ୍କର ପରାମର୍ଶ ଦୃଷ୍ଟିକୋଣରେ ଫ୍ରଏଡ଼ଙ୍କ ଠାରୁ କିପରି ଭିନ୍ନ ଅଟନ୍ତି? ଠିକ୍ ଅଛି। ନେକ୍ସଟ, ପରାମର୍ଶରେ ନେଣଦେଣ ବିଶ୍ଳେଷଣ ଭୂମିକା କ'ଣ? ଆମର ଟ୍ରାଞ୍ଜାକ୍ସନାଲ ଆନାଲିସିସ୍ ଯେଉଁ ରହିଛି, ସେଇଟା ଲେଖିବା ପାଇଁ କହିଛି। ନେକ୍ସଟ, ବ୍ୟବହାର ପରିବର୍ତ୍ତନ କ'ଣ ଏବଂ ଏହା ପରାମର୍ଶରେ କିପରି ପ୍ରୟୋଗ କରାଯାଏ? ବ୍ୟବହାର ପରିବର୍ତ୍ତନ, ଆମର ବିହେଭିୟର ମଡ଼ିଫିକେସନ୍ କ'ଣ ଆଉ ଏଇଟା କେମିତି ଆପ୍ଲାଏ ହେଉଛି ଆମର କାଉନସେଲିଂରେ, ଠିକ୍ ଅଛି, କେମିତି ଆମର ପ୍ରୟୋଗ ହେଉଛି, ସେଟା ଲେଖିବା ପାଇଁ କହିଛି। Okay, next question number F ଦେଲା, ପରାମର୍ଶ ସମାପ୍ତି କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ? ଏହାକୁ କିପରି ପରିଚାଳନା କରିବା ଉଚିତ? ନେକ୍ସଟ ଦେଲା କୋଶ୍ଚିନ୍, ପରାମର୍ଶର କାର୍ଯ୍ୟକ୍ଷମତାକୁ ପ୍ରଭାବିତ କରୁଥିବା ପ୍ରମୁଖ ଉପାଦାନ ଗୁଡ଼ିକ ଉଲ୍ଲେଖ କର। ନେକ୍ସଟ, ପରିବାର ପରାମର୍ଶରେ ବ୍ୟବହୃତ ବିଭିନ୍ନ ମଡ଼େଲ ଗୁଡ଼ିକ କ'ଣ? ବିଭିନ୍ନ ମଡ଼େଲ ଗୁଡ଼ିକ ରହିଛି। ଫ୍ୟାମିଲି କାଉନସିଲିଂର କହିଥିଲି, ବିଭିନ୍ନ ଗୁଡ଼ିଏ ତା'ର ମଡ଼େଲ୍ସ ରହିଛି, ଡିଫରେନ୍ସ ଡିଫରେନ୍ସ ମଡ଼େଲ, ସେଗୁଡ଼ିକ ଲେଖିବା ପାଇଁ କହିଛି। ନେକ୍ସଟ, ତାପରେ ଦେଖନ୍ତୁ ଲାଷ୍ଟ ଦୁଇଟା କୋଶ୍ଚିନ୍। I ଆସିଲା କୋଶ୍ଚିନ୍। କୋଶ୍ଚିନ୍ ନମ୍ବର I ଦେଇଛି କ'ଣ ନା, ନିର୍ଯାତନା ଏବଂ ହିଂସାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ମନୋବୈଜ୍ଞାନିକ ଭାବରେ ପୁନର୍ନିର୍ମାଣ କରିବାରେ ପରାମର୍ଶ କିପରି ସାହାଯ୍ୟ କରେ? ସରିଲା। ଏବେ ଆପଣମାନଙ୍କର ପାର୍ଟ 4। ପାର୍ଟ 4 ମାନେ ଆପଣମାନଙ୍କର ଏଠି ଲଙ୍ଗ କୋଶ୍ଚିନ୍ ଆରମ୍ଭ ହୋଇଯାଉଛି, ଯେଉଁଟାକି 6 ମାର୍କର ଲଙ୍ଗ କୋଶ୍ଚିନ୍। ଏଠି ଯଦି ଦେଖିବା, ଟୋଟାଲ୍ ଉପରେ ଆପଣମାନଙ୍କୁ ଚାରିଟା ମାନେ କୋଶ୍ଚିନ୍ର ଆନ୍ସର୍ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 6 ମାର୍କ ମିଳୁଛି ଏବଂ ପ୍ରତ୍ୟେକ କୋଶ୍ଚିନ୍ରେ ଅର୍ରେ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ରହୁଛି। ଦେଖିବା 4 ନମ୍ବର କୋଶ୍ଚିନ୍ ତାହେଲେ କ'ଣ ଦେଇଛି। 4 ନମ୍ବର କୋଶ୍ଚିନ୍ ଦେଲା, ପରାମର୍ଶର ଅର୍ଥ, କ୍ଷେତ୍ର ଏବଂ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କର ଏବଂ ପରାମର୍ଶ ପ୍ରକ୍ରିୟା, ପରାମର୍ଶ ସମ୍ପର୍କ ଏବଂ ପରାମର୍ଶ ସାକ୍ଷାତକାର ବିଷୟରେ ଆଲୋକପାତ କର। ଦେଖନ୍ତୁ, 6 ମାର୍କ କୋଶ୍ଚିନ୍ କ'ଣ କ'ଣ, ମାନେ ଟୋଟାଲ ସବୁ ଦେଇଦେଇଛି। Discuss about meaning, scope, purpose of counselling and highlight about counselling process, counselling relationship and counselling interview. ମାନେ ଆପଣମାନେ ଯଦି ସବୁତକ 2 ମାର୍କ ପାଇଁକି ଆପଣମାନେ ପ୍ରିପେୟାର ହେଇଯାଇଥିବେ ନା, ଆରାମସେ ୟାକୁ ଆଟେଣ୍ଡ କରିପାରିଥିବେ। ଠିକ୍ ଅଛି। ଅର୍ରେ ଦେଖନ୍ତୁ କୋଶ୍ଚିନ୍ ଦେଇଛି କ'ଣ, ଏକ ଭଲ ପରାମର୍ଶଦାତାଙ୍କର ଗୁଣଗୁଡ଼ିକ ଆଲୋଚନା କର। ଗୁଣଗୁଡ଼ିକ ଆଲୋଚନା କର ଭଲ ପରାମର୍ଶଦାତାଙ୍କର, characteristics of a good counsellor। ଠିକ୍ ଅଛି। ନେକ୍ସଟ ଦେଇଛି କ'ଣ, ପରାମର୍ଶଦାତାଙ୍କ ଶିକ୍ଷା ଏବଂ ପ୍ରଶିକ୍ଷଣ ବିଷୟରେ ଏକ ଆଲୋଚନାତ୍ମକ ବିଶ୍ଳେଷଣ ପ୍ରଦାନ କର। ଆମର ପରାମର୍ଶର ଯେଉଁ ରହିଛି ଏଜୁକେସନ୍ ଆଣ୍ଡ ଟ୍ରେନିଂ, ଠିକ୍ ଅଛି, education and training of counselling ଯେଉଁ ରହିଥିଲା, ସେଗୁଡ଼ିକ ବିଶ୍ଳେଷଣ କରିକି ଲେଖିବା ପାଇଁ କହିଛି। ନେକ୍ସଟ 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 5 ଦେଇଛି, ପରାମର୍ଶ ପ୍ରକ୍ରିୟାର ମନୋଗତ ଦୃଷ୍ଟିକୋଣର ଭୂମିକାକୁ ବିଶ୍ଳେଷଣ କର ଏବଂ ମାନବତାବାଦୀ ଦୃଷ୍ଟିକୋଣର ବିପରୀତ ମତାମତ ଉଦାହରଣ ସ୍ଥାପନା କର। Psychodynamic approach to counselling process। ଠିକ୍ ଅଛି। ଆମର ଯେଉଁ ମନ ବିଶ୍ଳେଷଣ ବା ମନୋଗତ ଦୃଷ୍ଟିକୋଣର ଭୂମିକାକୁ ଏଠି ବିଶ୍ଳେଷଣ କରିବା ପାଇଁ କହିଛି। ଆଉ ଆମର ଯେଉଁ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ରହିଛି, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଅଫ୍ କାଉନସେଲିଂ, ଠିକ୍ ଅଛି, ତା'ର ବିପରୀତ ମତାମତ ଯେଉଁ ରହିଛି ଉଦାହରଣ ସହିତ ସ୍ଥାପନା କରିବା ପାଇଁ କହିଛି। ଅର୍ରେ ଦେଖନ୍ତୁ, ଏଠି ଗୋଟେ କୋଶ୍ଚିନ୍ ଦେଲା କ'ଣ? ଅର୍ରେ ଦେଇଛି, ରାସନାଲ ଇମୋଟିଭ୍ ବ୍ୟବହାରିକ ଚିକିତ୍ସା, REBT ଯେଉଁ ରହିଛି, ଠିକ୍ ଅଛି, ସେ ଚିକିତ୍ସା ଏବଂ ପରାମର୍ଶରେ ଭାରତୀୟ ଯୋଗ ଏବଂ ଧ୍ୟାନ ଅବଦାନ ଗୁଡ଼ିକ ଗୁରୁତ୍ୱ ଗୁଡ଼ିକ ତା'ର ଚିହ୍ନଟ କରିବା ପାଇଁ କହିଛି। Yoga and meditation to the field of counselling। ଠିକ୍ ଅଛି। ନେକ୍ସଟ 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଲା। ଗୋଟେ କୋଶ୍ଚିନ୍ ଦେଲା, ସ୍ଥାନାନ୍ତରଣ ଏବଂ ପ୍ରତିସ୍ଥାନାନ୍ତରଣ ମଧ୍ୟରେ ପାର୍ଥକ୍ୟ। ଆମର କାଉଣ୍ଟର ଟ୍ରାନ୍ସଫର ଆଉ ଟ୍ରାନ୍ସଫରେନ୍ସ, ଏ ଦୁଇଟା ଭିତରେ କ'ଣ ଡିଫରେନ୍ସ ରହିଛି, ତାକୁ ଲେଖିବା ପାଇଁ କହିଛି।
ପରାମର୍ଶକୁ ପ୍ରଭାବିତ କରୁଥିବା କାରକ, ପରାମର୍ଶକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଏବଂ ସେମାନଙ୍କୁ ସମାଧାନ କରିବାର ଉପାୟ ବିଷୟରେ ଆଲୋଚନା କର। ପରାମର୍ଶକୁ ଯେଉଁ ପ୍ରଭାବିତ କରୁଥିବା କାରକ ଅର୍ଥ ଆମର ଫ୍ୟାକ୍ଟର୍ସ ଯେଉଁଗୁଡ଼ିକ ରହିଛି, ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ କାଉନସେଲିଂ, ଠିକ୍ ଅଛି। ଆଉ ତାର ଉପାୟ ଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକ ଆଲୋଚନା କରିକି ଲେଖିବା ପାଇଁ କହିଛି ଗୋଟେ କୋଶ୍ଚିନ୍। ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି, ଛାତ୍ର ପରାମର୍ଶ କାହାକୁ କୁହାଯାଏ? ଛାତ୍ର ପରାମର୍ଶ ଅର୍ଥ ଆମର ଷ୍ଟୁଡେଣ୍ଟ କାଉନସେଲିଂ ପଚାରିଛି, ଠିକ୍ ଅଛି। What is called student counselling? Next ଦେଇଛି କ'ଣ ନା ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ପରାମର୍ଶଦାତାଙ୍କର ଭୂମିକା ଏବଂ କାର୍ଯ୍ୟକଳାପ ଗୁଡ଼ିକ ବିଷୟରେ ଏକ ସାମଗ୍ରିକ ଅବଲୋକନ ଦିଅ। ଲାଷ୍ଟ କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ ଗୋଟେ ଦେଇଛି କ'ଣ, ପରିବାର ପରାମର୍ଶ କାହାକୁ କୁହାଯାଏ? What is called family counselling? ଠିକ୍ ଅଛି। ପରିବାର ପରାମର୍ଶ ବିଭିନ୍ନ ମଡ଼େଲ ଏବଂ ପ୍ରକ୍ରିୟା ଗୁଡ଼ିକ ଆଲୋଚନା କରି ଲେଖିବା ପାଇଁ କହିଛି। ବିଷୟ ଯେଉଁ ଆମର ମଡ଼େଲ ଗୁଡ଼ିକ ରହିଛି, ଠିକ୍ ଅଛି। Write about various models and method of family counselling. ତାର ଯେଉଁ ବିଭିନ୍ନ ପ୍ରକାରର ମଡ଼େଲ ଆଉ ମେଥଡ଼ ରହିଛି ସେଗୁଡ଼ିକ ଲେଖିବା ପାଇଁ କହିଛି। ଅର୍ରେ ଦେଖନ୍ତୁ ଗୋଟେ କୋଶ୍ଚିନ୍ ଦେଲା, ଏକ ପରାମର୍ଶଦାତା ଆତ୍ମହତ୍ୟା ପ୍ରବଣ ବ୍ୟକ୍ତିମାନଙ୍କୁ ଏବଂ ଉତ୍ପୀଡ଼ନ ଓ ହିଂସାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ କିପରି ସାହାଯ୍ୟ କରନ୍ତି, ଉଦାହରଣ ସହିତ ଆଲୋଚନା କରି ଲେଖିବା ପାଇଁ କହିଛି, ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର +3 six semester, +3 six semester core paper 13 ଆପଣମାନଙ୍କର ଯେଉଁ ରହୁଛି କାଉନସେଲିଂ ପେପର୍, ତାର ଆପଣମାନଙ୍କର ନିମାପଡ଼ା ଅଟୋନମସ୍ କଲେଜର ଇଏ ଥିଲା କୋଶ୍ଚିନ୍ ପେପର୍, ଠିକ୍ ଅଛି। ନିମାପଡ଼ା ଅଟୋନମସ୍ କଲେଜର ଇଏ ଥିଲା ଆପଣମାନଙ୍କର +3 ସିକ୍ସ ସେମିଷ୍ଟରର କୋଶ୍ଚିନ୍ ପେପର୍। ଆପଣମାନଙ୍କର ଯେଉଁ କୋର୍ ପେପର୍ 13 ରହିଛି, କାଉନସେଲିଂ ପେପର୍ ଉତ୍କଳ ୟୁନିଭର୍ସିଟିର, ଏଇଥିରେ ଯାହା ବି 1.5 ମାର୍କ 2 ମାର୍କ କୋଶ୍ଚିନ୍ ଆସିଛି, ଆପଣମାନେ ୟାକୁ ଟିକେ ଫଲୋ କରିଦିଅନ୍ତୁ। ଆପଣମାନଙ୍କର ମଧ୍ୟ ଏଭଳିଆ କିଛି କିଛି କୋଶ୍ଚିନ୍ ଆସିବ, ଠିକ୍ ଅଛି। ତ ଆପଣମାନଙ୍କର କୋର୍ ପେପର୍ 13କୁ ନେଇକି ଯଦି ମନରେ କିଛି ଡାଉଟ୍ ରହିଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।